ନମସ୍କାର, ଖାନେ ମେଁ ସ୍ୱାଦକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବାଦାମ୍ ମିଲ୍କ, ଯେଉଁଟାକି ବହୁତ ହେଲ୍ଦି ଏବଂ ଟେଷ୍ଟ ବି ମଧ୍ୟ। ଖାସ୍ କରି ଏହା ଛୋଟ ପିଲାମାନଙ୍କର ବହୁତ ପସନ୍ଦ। ବାଦାମ୍ ମିଲ୍କ କରିବା ପାଇଁ ମୁଁ ଏଠାରେ 30ରୁ 40ଟି ବାଦାମ ନେଇଛି, ଯାହାକୁ କି ରାତିରୁ ବତୁରାଇ ନେଇଛି। ତ ଏବେ ଏହି ବାଦାମର ଚୋପା ଗୁଡ଼ିକୁ କାଢ଼ି ନେବା। ଏବେ ଏହି ବାଦାମ ଗୁଡ଼ିକୁ ଗୋଟେ ମିକ୍ସଚର ଜାର୍ରେ ଅଳ୍ପ ଟିକେ କ୍ଷୀର ନେଇ ଗୋଟିଏ ଫାଇନ୍ ପେଷ୍ଟ ରେଡ଼ି କରିନେବା। ଦେଖନ୍ତୁ, ଏମିତି ଫାଇନ୍ ପେଷ୍ଟ ରେଡ଼ି କରି ନେଇଛି। ତ ଏଠାରେ ଗୋଟିଏ ଡେକ୍ଚିରେ ମୁଁ 1 ଲିଟର କ୍ଷୀର ନେଇଛି। ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି କ୍ଷୀରକୁ ଫୁଟାଇବା। କ୍ଷୀର ଫୁଟି ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି 5ରୁ 7 ମିନିଟ୍ ଯାଏଁ ବସାଇବା ଏବଂ ଏମିତି ମଝିରେ ମଝିରେ ହାତକୁ ଏମିତି ଚଳାଉଥିବା। କ୍ଷୀର ଫୁଟିବାର ଏବେ ପାଖାପାଖି 5ରୁ 7 ମିନିଟ୍ ହୋଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ସେହି ବାଦାମର ପେଷ୍ଟକୁ ପକାଇ ଫୁଟିବା ପାଇଁ ଛାଡ଼ି ନେବା। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ମିଠା ପାଇଁ ମୁଁ ଏଠାରେ ମିଶ୍ରି ନେଇଛି। ମିଶ୍ରି ବଦଳରେ ଚିନିକୁ ମଧ୍ୟ ନେଇପାରିବେ। ତ 1 ଲିଟର କ୍ଷୀର ପାଇଁ ମୁଁ 150 ଗ୍ରାମର ମିଶ୍ରି ନେଇଛି। ଏହାକୁ ଏପରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହି ମିଶ୍ରି ପାଉଡ଼ରକୁ କ୍ଷୀରରେ ପକାଇ ନେବା। ମିଠା ଅନୁସାରେ ମିଶ୍ରିର ମାତ୍ରାକୁ ୟାଠୁ କମ୍ ବା ବେଶୀ ମଧ୍ୟ କରିପାରିବେ। ତାପରେ ପକାଉଛି 1/4 ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବଦଳରେ ଫୁଡ଼୍ କଲର୍ ମଧ୍ୟ ପକାଇ ପାରିବେ। ତାପରେ ଭଲ ବାସ୍ନା ଆସିବା ପାଇଁ ପକାଇ ନେଉଛି ହାଫ୍ ଚାମଚ ଗୁଜୁରାତିର ପାଉଡ଼ର ଏବଂ କିଛି ଡ୍ରାଏ ଫ୍ରୁଟ୍ସକୁ ଏପରି ଭାବରେ ଛୋଟ ଛୋଟ କରି କାଟି ରଖିଛି। ୟାକୁ ପକାଇ ଆଉ 5ରୁ 7 ମିନିଟ୍ ଯାଏଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇ ନେବା। ଏବେ ଆମର ବାଦାମ୍ ମିଲ୍କ ପୁରା ରେଡ଼ି ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏହାକୁ ପୁରାପୁରି ଥଣ୍ଡା କରିନେବା। 2 ଘଣ୍ଟା ପରେ ଏହା ପୁରାପୁରି ରୁମ୍ ଟେମ୍ପରେଚରକୁ ଆସିଯାଇଛି। ଯେହେତୁ ଏହା ଟିକେ ଥଣ୍ଡା ରହିଲେ ଭଲ ଲାଗେ, ତ ୟାକୁ ମୁଁ ଆଗରୁ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ରଖିନେଇଛି। ଏବେ ଏହାକୁ କାଢ଼ି ଗୋଟିଏ ଗ୍ଲାସ୍ରେ ସର୍ଭ କରିନେବା। ଗାର୍ନିସିଂ ପାଇଁ ମୁଁ ଏଠାରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ନେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।